ଧରାକୋଟ ବିଜେପି କାର୍ଯ୍ୟାଳୟରେ ଆଗାମୀ 29ରେ ନାମାଙ୍କନ ଭରିବା ପାଇଁ ଏକ ବୈଠକ ଅନୁଷ୍ଠିତ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟଠାରେ ବ୍ଲକସ୍ତରୀୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ଦିନମାନଙ୍କରେ କିପରି ଲୋକମାନଙ୍କୁ ବିଜେପିକୁ ଲୋକ ଭୋଟ ଦେବେ ଓ 29 ତାରିଖରେ ନାମାଙ୍କନ ଭରିବେ, ଲୋକମାନଙ୍କୁ ମୋଦି ଗ୍ୟାରେଣ୍ଟି ବିଷୟରେ କୁହାଯାଇଥିଲା। ଏ ବୈଠକରେ ସାନଖେମୁଣ୍ଡି ବିଜେପିର ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, ଧରାକୋଟ, ମୁଣ୍ଡମରାଇ, ଶରଧାପୁର, ଢୌକା, ରେଡ୍ଡି, ଦାମଚରପଲ୍ଲୀ ପଞ୍ଚାୟତର ଚାରିଛକ, ଜାନପିଲି, ଗଡ଼ ଦାମଚରପଲ୍ଲୀ, ତାଳପାଟଣା, ହନୁମାନଦ୍ୱାର, ଭଣ୍ଡାରୀବସା, ଶରଧାପୁର, ବରିକୁଡ଼ା, କୁଶରାବ, ସନ୍ଧିପଲ୍ଲୀ, ରୁଗୁମ, ଲକ୍ଷ୍ମୀପୁର, କଇଠିରା, ପଙ୍କଳପାଡ଼ି, ବାହାଡ଼ାଗୁଡ଼ା, ସୁନାମହି, ଘସିବିଲି, କମାଶାସନ ପ୍ରଭୃତି ଗ୍ରାମ ସହ ଶହ ଶହ ଲୋକେ ଯୋଗ ଦେଇଥିଲେ।
ଉତ୍ତମ କୁମାର ପାଣିଗ୍ରାହୀ, ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ?
ଆଜି ବ୍ଲକ ସ୍ତରୀୟ ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ବା ପ୍ରସ୍ତୁତି ବୈଠକ ନୋମିନେସନ୍ ପାଇଁ ଆଜି କରାଯାଇଥିଲା। ଆମର ଆସନ୍ତା 29 ତାରିଖରେ ଦିନ ଆମେ ନୋମିନେସନ୍ କରାଯିବ, ସେଥିଲାଗି ବୈଠକଟା ହେଇଥିଲା।
ପ୍ରଚାର ପାଇଁ ସରିଲାଣି?
ବର୍ତ୍ତମାନ ଧରାକୋଟ ବ୍ଲକର ମୁଣ୍ଡମରେଇ, ସାରା ଆଉ ଜାନିବିଲି ଆଉ ସର୍ଦ୍ଦାରପୁର, ଏମିତି ବହୁତ ଗୁଡ଼ାଏ ପଞ୍ଚାୟତ ପ୍ରାୟ ପାଖାପାଖି ରୁଗୁମୁ, ଢଉଗାଁ, ଏମିତି ସବୁ ପଞ୍ଚାୟତ ସରିଲାଣି ପ୍ରଚାର। ଆଗକୁ ଆହୁରି ଯେତିକି ପଞ୍ଚାୟତ ଅଛି ସବୁ ପ୍ରଚାର କରିବୁ ଆଉ ବିରାଟ ବଡ଼ ଜନସଭା କରିବୁ ଆଉ ବାଇକ୍ ରାଲି କରିବୁ। ବିଭିନ୍ନ ପ୍ରୋଗ୍ରାମ୍ ଅଛି ପ୍ରଚାର ପାଇଁ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ଅଛି।
ଆପଣ ବିରୋଧୀ ବିଷୟ କ'ଣ ଟିକେ?
ବିରୋଧୀ?
ଆଜ୍ଞା।
ବିରୋଧୀ ଦେଖନ୍ତୁ, ଯିଏ ବି ବିରୋଧୀ ହଉ, ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ଚାଲିଛି। ବର୍ତ୍ତମାନ "ଅବକି ବାର 400 ପାର"। ଲୋକ ସବୁ ଜାଣିସାରିଲେଣି ଯେ ବର୍ତ୍ତମାନ ଆମେ ଭାରତୀୟ ଜନତା ପାର୍ଟିକୁ ହିଁ ଆମେ ଦେବୁ। ଆମର ଭବିଷ୍ୟତ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଡବଲ ଇଞ୍ଜିନ୍ ସରକାର କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ମନ ବଳେଇଲେଣି ଯେ ବର୍ତ୍ତମାନ 24 ବର୍ଷର ଭ୍ରଷ୍ଟାଚାର ସରକାରକୁ ବାହାର କରିବା ଆଉ ନୂତନ ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଆଉ କେନ୍ଦ୍ରରେ ମୋଦି ସରକାର ହେବ।
ନମସ୍କାର, ମୁଁ ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତ ଢଉଗାଁ ଗ୍ରାମର ପ୍ରଭାକର ପ୍ରଧାନ।
ଆଜି କ'ଣ କହିବେ?
କ'ଣ କହିବି, ଦେଖନ୍ତୁ, ଆମର ତ ବିଜେଡ଼ି ଶାସନ ଅମଳରେ ବହୁତ ଦୁର୍ନୀତି ହେଇଛି। ଗୋଟିଏ ରାସ୍ତା ନାହିଁ, ରାସ୍ତା କରିଛନ୍ତି ବୋଲି ବିଲ୍ କରୁଛନ୍ତି। ସ୍କୁଲରେ କଲର୍ ମାରିକି ବିଲ୍ କରୁଛନ୍ତି। ଏମିତି ସବୁ ପ୍ରକାର ଦୁର୍ନୀତି ଓଡ଼ିଶାବାସୀ ଜାଣିସାରିଲେଣି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିସାରିଲେଣି। ଏଥର ନିଶ୍ଚୟ ପରିବର୍ତ୍ତନ କରିବେ ଆଉ ବିଜେପି ସରକାର କରିବେ ଆଉ ବିଜେପିକୁ ଆମର ସାନ କମିଟିର ଉତ୍ତମ ଭାଇକୁ ନିଶ୍ଚୟ ଜିତେଇବେ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।